ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପୂର୍ବରୁ ବଦଳିଲା ନିୟମ, ବଡ଼ ପରିବର୍ତ୍ତନ ଆଣିଲେ ସରକାର। ତେବେ ଦେଶର କୃଷକଙ୍କ ଆର୍ଥିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଲୁ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ କୃଷକ ଏପର୍ଯ୍ୟନ୍ତ ମୋଟ 13ଟି କିସ୍ତି ପାଇସାରିଅଛନ୍ତି। ତେବେ ଆକାଉଣ୍ଟକୁ 14ତମ କିସ୍ତି ଆସିବା ପୂର୍ବରୁ ସରକାର ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ତେଣୁ ନିୟମ ଅନୁସାରେ କୃଷକମାନଙ୍କୁ ବର୍ତ୍ତମାନ ଆଉ କିଛି ଅପଡେଟ୍ କରିବାକୁ ହେବ, ନଚେତ୍ ହିତାଧିକାରୀ ହୋଇ ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି କୃଷକ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପିଏମ୍ କିଷାନ ପୋର୍ଟାଲରେ ଏକ ନୂଆ ସୁବିଧା ଯୋଡ଼ିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଏହି ପୋର୍ଟାଲରେ ଫେସ୍ ଅଥେଣ୍ଟିକେସନର ସୁବିଧା ଉପଲବ୍ଧ ହୋଇପାରିବ। ଏହାଦ୍ୱାରା ପଞ୍ଜୀକୃତ କୃଷକଙ୍କୁ ଓଟିପି ବା ଫିଙ୍ଗରପ୍ରିଣ୍ଟ ବଦଳରେ ଚେହେରାର ଇ କେୱାଇସି କରିପାରିବେ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ଅଗଷ୍ଟ 15 ସୁଦ୍ଧା ପ୍ରତି ଗାଁରେ ପହଞ୍ଚିବ ଏହି ସୁବିଧା। ତେବେ ପ୍ରତ୍ୟେକ ପଞ୍ଚାୟତ ଅପଡେସନ ପାଇଁ ଲଗାତାର ପ୍ରୟାସ ଜାରି ରହିଛି। ତେବେ ବର୍ତ୍ତମାନ ସରକାର ଏହି ସମସ୍ତ ପଞ୍ଚାୟତକୁ ଅଗଷ୍ଟ 15 ତାରିଖ ସୁଦ୍ଧା ୟୁପିଆଇ ସୁବିଧା ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଅଛନ୍ତି। ଦେଶରେ ସମସ୍ତ ପଞ୍ଚାୟତ ବିକାଶ କାର୍ଯ୍ୟ ଏବଂ ରାଜସ୍ୱ ସଂଗ୍ରହ ପାଇଁ ଏହି ସ୍ୱତନ୍ତ୍ରତା ଦିବସରୁ ବାଧ୍ୟତାମୂଳକ ଭାବରେ ଡିଜିଟାଲ ପେମେଣ୍ଟ ସେବା ବ୍ୟବହାର କରିବେ। ଏହାକୁ ୟୁପିଆଇ ଉପଯୋଗ ବୋଲି ଘୋଷଣା କରାଯିବ। ଏନେଇ ଏକ ଚିଠି ମାଧ୍ୟମରେ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ତରଫରୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଚିଠି ମାଧ୍ୟମରେ କୁହାଯାଇଅଛି ଯେ ମୁଖ୍ୟମନ୍ତ୍ରୀ, ସାଂସଦ ତଥା ବିଧାୟକ ଆଦି ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ୟୁପିଆଇ ଉପଯୋଗ କରୁଥିବା ପଞ୍ଚାୟତକୁ ଘୋଷଣା ଏବଂ ଉଦ୍ଘାଟନ କରିବା ଉଚିତ। ପରବର୍ତ୍ତୀ ଖବର, କଲମା ବ୍ୟାରେଜରେ ଖୋଲିଲା ଛତିଶଗଡ଼, ହୀରାକୁଦରେ ବଢ଼ୁଛି ଜଳସ୍ତର। ତେବେ ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ କଲମା ବ୍ୟାରେଜ ଖୋଲିଛି ଛତିଶଗଡ଼। କଲମା ବ୍ୟାରେଜର ସମସ୍ତ 64ଟି ଗେଟ୍ ଖୋଲିଅଛି। ଫଳରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଶନିବାର ଦିନ 12ଟା ସୁଦ୍ଧା ହୀରାକୁଦର ଜଳସ୍ତର 603.67 ଫୁଟ ରହିଛି। ଏବେ ହୀରାକୁଦ ଜଳଭଣ୍ଡାରକୁ 79,262 କ୍ୟୁସେକ୍ ଜଳ ପ୍ରବେଶ କରୁଅଛି। ସେହିଭଳି 29,772 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ହୀରାକୁଦ ଜଳଭଣ୍ଡାରର ମୋଟ ଜଳଧାରଣ କ୍ଷମତା 630 ଫୁଟ ରହିଅଛି। କଲମା ଗେଟ୍ ଖୋଲିବା ଫଳରେ ହୀରାକୁଦର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଉପର ମୁଣ୍ଡରେ ଯଦି ଏଭଳି ବର୍ଷା ଲାଗି ରୁହେ, ତେବେ ଖୁବ୍ ଶୀଘ୍ର ହୀରାକୁଦ ଜଳଭଣ୍ଡାରର ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିବା ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ଆଜିଠୁ ଏହି କାମ ପାଇଁ ଦେବାକୁ ପଡ଼ିବ ଜରିମାନା। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହୋଇନାହାନ୍ତି, ତେବେ ଏହି ତିନୋଟି କାର୍ଯ୍ୟ ସମାପ୍ତ କରିବା ଆପଣଙ୍କୁ କେବଳ ଗୋଟିଏ ଦିନର ସମୟ ରହିଛି। କାରଣ ଜୁଲାଇ 1 ପରେ ଆପଣ ଏହିସବୁ କରିବାକୁ ସକ୍ଷମ ହେବେ ନାହିଁ। ଯଦି ଆପଣ ଏହି କାର୍ଯ୍ୟ କରିବାକୁ ଚାହିଁବେ, ତେବେ ଏଥିପାଇଁ ଆପଣଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ଏହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟ ଉପରେ ପଡ଼ିବ। ଏଠାରେ ଅନେକ କାର୍ଯ୍ୟ ଅଛି, ଯେଉଁଥିପାଇଁ ସମାଧାନର ଶେଷ ତାରିଖ ହେଉଛି ଜୁଲାଇ 1 ତାରିଖ। ସେଥିପାଇଁ ଆପଣଙ୍କୁ ଆଜି ହିଁ ଏହିସବୁ କାର୍ଯ୍ୟ ସାରିଦେବା ଉଚିତ। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତି ବ୍ଲକରେ ଖୋଲିବ ସ୍ମାର୍ଟ ମୋ ସେବା କେନ୍ଦ୍ର। ଚଳିତ ବର୍ଷ ପ୍ରତିଷ୍ଠା ହେବ 8000 କେନ୍ଦ୍ର। ତେବେ ରାଜ୍ୟବାସୀ କିପରି ବିଭିନ୍ନ ସେବା ସହଜରେ ପାଇପାରିବେ, ସେ ନେଇ ରାଜ୍ୟ ସରକାର ବହୁ ଯୋଜନା ପ୍ରଣୟନ କରିଅଛନ୍ତି। ତେବେ ଏଣିକି ଜନସାଧାରଣଙ୍କୁ ସରକାରୀ ସେବା ପାଇଁ ଆଉ ଗୋଟିଏ କାର୍ଯ୍ୟାଳୟରୁ ଅନ୍ୟ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ମୋ ସେବା କେନ୍ଦ୍ରକୁ ଆହୁରି ସଶକ୍ତି କରିବା ପାଇଁ ଯୋଜନା କରିଛନ୍ତି। ସୂଚନା ମୁତାବକ, ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ରାଜ୍ୟର 8000 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମୋ ସେବା କେନ୍ଦ୍ର ଖୋଲିବ। ଏଥିସହିତ ରାଜଧାନୀ ଭୁବନେଶ୍ୱର ଭଳି ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ସ୍ମାର୍ଟ ମୋ ସେବା କେନ୍ଦ୍ର ଖୋଲାଯିବା ପାଇଁ ସୂଚନା ଏବଂ ପ୍ରଯୁକ୍ତି ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ରାସ୍ତାରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ବି ପୋଲିସ କାଟିବେନି ଚାଲାଣ। ତେବେ ଟ୍ରାଫିକ୍ ନିୟମରେ ହୋଇଛି ଏକ ସାମାନ୍ୟ ପରିବର୍ତ୍ତନ। ଏଣିକି ରାସ୍ତାରେ ଯିବାବେଳେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ବା ଗାଡ଼ି ଏବଂ ଚାଳକଙ୍କର କାଗଜପତ୍ର ନଥିଲେ ଟ୍ରାଫିକ୍ ପୋଲିସ ଅଟକାଇ ପାରିବେ ନାହିଁ। ତେଣୁ ଏହିସବୁ ଭୁଲ ପାଇଁ ଆପଣଙ୍କର ଚାଲାଣ ମଧ୍ୟ କାଟିବେ ନାହିଁ ଟ୍ରାଫିକ୍ ପୋଲିସ। ସଡ଼କ ପରିବହନ ନିୟମ ଅଧୀନରେ ଏକ ବଡ଼ ପଦକ୍ଷେପ ନେଉଛନ୍ତି ମାନ୍ୟବର ସରକାର। ରାସ୍ତାଘାଟରେ ବଢ଼ୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଛତିଶଗଡ଼ ସରକାର ଏହି ନିଷ୍ପତ୍ତି ନେଇଅଛନ୍ତି। ରାଜ୍ୟରେ ବୃଦ୍ଧି ପାଇଥିବା ଦୁର୍ଘଟଣାକୁ ଆଖି ଆଗରେ ରଖି ଏହାକୁ ରୋକିବା ପାଇଁ ଏକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିୟମ ଅନୁସାରେ ରାସ୍ତାରେ ନିୟମ ଭାଙ୍ଗୁଥିବା ଗାଡ଼ି ଏବଂ ଚାଳକମାନଙ୍କୁ ଟ୍ରାଫିକ୍ ପୋଲିସକୁ ଅଟକାଇ ଚାଲାଣ କାଟିବାକୁ ପଡ଼ିବ ନାହିଁ। ସେଥିପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, 13ଟି ନୂଆ ରୁଟ୍ରେ ଆରମ୍ଭ ହେବ ମୋ ବସ୍ ସେବା, ଘୋଷଣା କଲା କ୍ରୁଟ୍। ତେବେ ଜୁଲାଇ 1ରୁ 13ଟି ନୂଆ ରୁଟ୍ରେ ଆରମ୍ଭ ହେବ ମୋ ବସ୍ ସେବା। ଏଥିପାଇଁ ବିଜ୍ଞପ୍ତି ଜାରି କରିଛି capital region urban transport. କ୍ରୁଟ୍ ମୋ ବସ୍ ସହରାଞ୍ଚଳରେ ଜନସାଧାରଣଙ୍କୁ ପରିବହନ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଅଛି। ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମ ସହରାଞ୍ଚଳରେ ପରିବହନ ବ୍ୟବସ୍ଥାରେ ବ୍ୟାପକ ଉନ୍ନତି ଆଣିଅଛି। ଲୋକଙ୍କ ଆବଶ୍ୟକତା ଅନୁସାରେ ସୁଲଭ ମୂଲ୍ୟ ଓ ସହଜରେ ନିୟମିତ ପରିବହନ ସେବା ପ୍ରଦାନ କରିବାକୁ କ୍ରୁଟ୍ ପ୍ରତିଶ୍ରୁତିବଦ୍ଧ ରହିଛି। ଯାତ୍ରୀମାନଙ୍କଠାରୁ ମିଳିଥିବା ମୂଲ୍ୟବାନ ମତାମତ ଆଧାରରେ ଏହି ରୁଟ୍ଗୁଡ଼ିକର ଚୟନ କରାଯାଇଅଛି। ଏହି ପଦକ୍ଷେପ ଦ୍ୱାରା ଭୁବନେଶ୍ୱର ସହରାଞ୍ଚଳ ପରିବହନ କ୍ଷେତ୍ର, କଟକ ସହରାଞ୍ଚଳ ପରିବହନ କ୍ଷେତ୍ର ଏବଂ ପୁରୀ ସହରାଞ୍ଚଳ ପରିବହନ କ୍ଷେତ୍ର ମଧ୍ୟରେ ପରିବହନ ସହଜ ହେବ। କ୍ରୁଟ୍ ଏହାର ଯାତ୍ରୀମାନଙ୍କୁ ମତାମତ ଗୁରୁତ୍ୱ ଦେବା ସହିତ ଜନସାଧାରଣଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ ମୋ ବସ୍ ସେବାକୁ କ୍ରମାଗତ ଭାବରେ ଉନ୍ନତି ଏବଂ ବିସ୍ତୃତି କରିଅଛି। ପରବର୍ତ୍ତୀ ଖବର, ବିଲାତି ପରେ ଏବେ କନ୍ଦାଇବ ପିଆଜ, ଏହି କାରଣରୁ ବଢ଼ିପାରେ ଦର। ତେବେ ଦେଶରେ ଟମାଟୋ ମୂଲ୍ୟରେ ରେକର୍ଡ ବୃଦ୍ଧି ପରେ ବର୍ତ୍ତମାନ ଆଉ ଏକ ପରିବା ତେବେ ଦେଶରେ ଟମାଟୋ ମୂଲ୍ୟରେ ରେକର୍ଡ ବୃଦ୍ଧି ପରେ ବର୍ତ୍ତମାନ ଆଉ ଏକ ପରିବା ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ। ମିଡ଼ିଆ ରିପୋର୍ଟ ଅନୁଯାୟୀ ଦେଶର ଅଧିକାଂଶ ସହର ପିଆଜର ମୂଲ୍ୟ ବଢ଼ିବ। କେତେକ ବ୍ୟବସାୟୀ କହିଛନ୍ତି ଯେ ମୌସୁମୀ ହେତୁ ପିଆଜ ଯୋଗାଣ ପ୍ରଭାବିତ ହୋଇଛି। ଏହି କାରଣରୁ ଚଳିତ ବର୍ଷ ଡିସେମ୍ବର ପର୍ଯ୍ୟନ୍ତ ପିଆଜ ଯୋଗାଣରେ ହ୍ରାସ ଘଟିବ। ସରକାରୀ ତଥ୍ୟ ଦର୍ଶାଇଅଛି ଯେ ଗତ ମାସରେ ମହାରାଷ୍ଟ୍ରରୁ ପାଞ୍ଚଟି ଅଞ୍ଚଳରେ ପିଆଜର ଖୁଚୁରା ମୂଲ୍ୟରେ ଉଲ୍ଲେଖନୀୟ ବୃଦ୍ଧି ଘଟିଅଛି। ଯଦିଓ ଏହି ମୂଲ୍ୟ ଗତ ବର୍ଷ ତୁଳନାରେ କମ୍ ଅଟେ। ସରକାରୀ ତଥ୍ୟ ଅନୁଯାୟୀ 2020 ମସିହାରେ ଭାରତରେ ପିଆଜର ହାରାହାରି ଖୁଚୁରା ମୂଲ୍ୟ 35.88 ଟଙ୍କା ଏବଂ 2021 ମସିହାରେ ହାରାହାରି ଖୁଚୁରା ମୂଲ୍ୟ 32.52 ଟଙ୍କା ଏବଂ 2022 ମସିହାରେ ଏହାର କିଲୋଗ୍ରାମ ପିଛା 28 ଟଙ୍କା ରହିଥିଲା। ଏଥିସହିତ 2023 ମସିହାରେ ପିଆଜର ମୂଲ୍ୟ ସ୍ଥିର ରହିଆସିଅଛି। ପରବର୍ତ୍ତୀ ଖବର, ସୁନା କିଣୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର, ପୁଣି ଶସ୍ତା ହେଲା ଗୋଲ୍ଡ। ତେବେ ଗତ କିଛି ଦିନ ରେକର୍ଡ ସ୍ତରରେ ପହଞ୍ଚିଥିବା ସୁନା ଏବଂ ରୂପା ଦୀର୍ଘ ସମୟ ଧରି ଅବନତି ସମୟ ଦେଇ ଗତି କରୁଅଛି। ଏପର୍ଯ୍ୟନ୍ତ ସୁନା ପ୍ରାୟ 4000 ଟଙ୍କା ଏବଂ ରୂପା 9000ରୁ ଅଧିକ ହ୍ରାସ ପାଇଛି। ସୁନା ଅଳଙ୍କାର କିଣିବାକୁ ଯୋଜନା କରୁଥିବା ଲୋକମାନେ ଏହି ହ୍ରାସ ଦେଖିବା ପରେ ବହୁତ ଖୁସି ଅଛନ୍ତି। ସପ୍ତାହର ଶେଷ ଶୁକ୍ରବାର ଦିନ ଉଭୟ ସୁନା ଏବଂ ରୂପାରେ ହ୍ରାସ ଘଟିଛି। କିଛି ସମୟ ପୂର୍ବରୁ ସୁନା 61,000 ଟଙ୍କା ସ୍ତର ଅତିକ୍ରମ କରିଥିଲା। ଅନ୍ୟପକ୍ଷରେ ରୂପା 77,000 ସ୍ତରରୁ ଅଧିକ ହୋଇଯାଇଥିଲା। ଶୁକ୍ରବାର ଦିନ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ସୁନା ଏବଂ ରୂପା ହାରରେ ହ୍ରାସ ଘଟିଅଛି। ଏମ୍ସିଏକ୍ସରେ ଶୁକ୍ରବାର ଦିନ ସୁନା 129 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 57,885 ଟଙ୍କା ଏବଂ ରୂପା 260 ଟଙ୍କା ହ୍ରାସ ପାଇ 69,336 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଲାଭଦାୟକ ହେବ ଓଡ଼ିଶା ୱାନ୍ ପୋର୍ଟାଲ। ଗୋଟିଏ କ୍ଲିକ୍ରେ ପାଇପାରିବେ ବିଭିନ୍ନ ପ୍ରମାଣପତ୍ର। ତେବେ ଅନେକ ସମୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରମାଣପତ୍ର ପାଇଁ ଗୋଟିଏ ଅଫିସରୁ ଆଉ ଗୋଟିଏ ଅଫିସକୁ ଦୌଡ଼ିଥାନ୍ତି। ଛାତ୍ରଛାତ୍ରୀଙ୍କ ଏଭଳି ସମସ୍ୟାର ସମାଧାନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡର ବିଭିନ୍ନ ପ୍ରମାଣପତ୍ର ଛାତ୍ରଛାତ୍ରୀମାନେ ଏଣିକି ଗୋଟିଏ କ୍ଲିକ୍ରେ ପାଇପାରିବେ। ଏହି ପ୍ରମାଣପତ୍ର ସବୁ ଓଡ଼ିଶା ୱାନ୍ ପୋର୍ଟାଲରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ www.odisha1.gov.inରେ ଲଗ୍ଇନ୍ କରି ନିଜ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ପାଇପାରିବେ ବୋଲି ସୂଚନା ଏବଂ ପ୍ରଯୁକ୍ତି ବିଭାଗ ଦର୍ଶାଇଅଛି। ଏହି ପୋର୍ଟାଲ ବ୍ୟବହାର ସମ୍ପର୍କରେ ପିଲାଙ୍କୁ ଜଣାଇବା ଲାଗି ମଧ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, HDFC ହେବ ବିଶ୍ୱର ଚତୁର୍ଥ ବୃହତ୍ତମ ବ୍ୟାଙ୍କ। ତେବେ ପ୍ରଥମ ଥର ପାଇଁ ଭାରତ କୌଣସି ଏକ ବ୍ୟାଙ୍କ ବିଶ୍ୱର ଟପ୍ ବ୍ୟାଙ୍କିଂ ଲିଷ୍ଟରେ ସାମିଲ ହେବାକୁ ଯାଉଛି। HDFC bank ଏବଂ HDFCର ମିଶ୍ରଣ ପରେ HDFC ବିଶ୍ୱର ଚତୁର୍ଥ ବୃହତ୍ତମ ବ୍ୟାଙ୍କର ମାନ୍ୟତା ହାସଲ କରିବ। ଫଳରେ ଆମେରିକା ଓ ଚୀନର ସର୍ବବୃହତ ବ୍ୟାଙ୍କିଂ ଶ୍ରେଣୀରେ ଭାରତ ଆସିବ। JP Morgan Chase, Industrial and Commercial Bank of China O bank of America ପରେ ଭାରତ HDFC ବ୍ୟାଙ୍କକୁ ଚତୁର୍ଥ ସ୍ଥାନରେ ରହିବ। HDFC bank ଏବଂ HDFC ଲିମିଟେଡର ମିଶ୍ରଣ ପରେ ଏହି ବ୍ୟାଙ୍କ ବିଶ୍ୱର ଚତୁର୍ଥ ଇକ୍ୱିଟି ମାର୍କେଟ କ୍ୟାପିଟାଲାଇଜେସନରେ ପରିଣତ ହେବ ବୋଲି ବ୍ଲୁମବର୍ଗ ରିପୋର୍ଟରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଅଶୋଧିତ ତେଲର ଦର $70 ତଳେ। ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ହ୍ରାସର ଧାରା ଜାରି ରହିଅଛି। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $170 ତଳକୁ ହ୍ରାସ ଘଟିଛି। ଚାହିଦାରେ ହ୍ରାସ ଏବଂ ଚାଇନାର ଅର୍ଥନୀତି ମନ୍ଥର ରହିବା ଯୋଗୁଁ ତୈଳ ମୂଲ୍ୟରେ ହ୍ରାସ ଘଟୁଅଛି। ଭବିଷ୍ୟତରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ସୁଧର ହାରରେ ବୃଦ୍ଧିର ଆଶଙ୍କା କରି କିଛି ନିବେଶକ ପ୍ରଚୁର ମାତ୍ରାରେ ତୈଳ ବିକ୍ରୟ କରିବାକୁ ନିଷ୍ପତ୍ତି ନେଇଥିବାରୁ ଗୁରୁବାର ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଇଛି। ସୁଧହାର ବୃଦ୍ଧି ହେଲେ ଏହା ଅର୍ଥନୀତିକୁ ମନ୍ଥର କରିପାରେ ଏବଂ ସାରା ବିଶ୍ୱରେ ଲୋକମାନେ କମ୍ ଇନ୍ଧନ ବ୍ୟବହାର କରିପାରନ୍ତି ବୋଲି ନିବେଶକ ଆଶଙ୍କା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ପୂର୍ବତଟ ରେଳପଥ ପକ୍ଷରୁ ବଢ଼ିଲା ସ୍ୱତନ୍ତ୍ର ଟ୍ରେନ୍ ସେବା। ତେବେ ଟ୍ରେନ୍କୁ ସବୁଠାରୁ ଆରାମଦାୟକ ଏବଂ ସହଜ ଯାତ୍ରା ବୋଲି କୁହାଯାଏ। ଧନୀଠାରୁ ନେଇ ଗରିବ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଟ୍ରେନ୍ ଯାତ୍ରା ଭଲ ହୋଇଥାଏ। ସମସ୍ତଙ୍କ ବଜେଟକୁ ସୁହାଇଲା ଭଳି ସେବା ଯୋଗାଉଅଛି ଭାରତୀୟ ରେଳ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରୁଅଛନ୍ତି। ତେବେ ଜନସାଧାରଣଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏବଂ ନିୟମିତ ଟ୍ରେନ୍ରେ ଅତିରିକ୍ତ ଯାତ୍ରୀ ଭିଡ଼କୁ ଏଡ଼ାଇବା ପାଇଁ ପୂର୍ବତଟ ରେଳପଥ ପରିସୀମା ପୂର୍ବରୁ ଦେଶର ବିଭିନ୍ନ ପ୍ରାନ୍ତକୁ ଯାତ୍ରା କରୁଥିବା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳର ଅବଧିକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଜ୍ଞା ହଁ, ପୂର୍ବତଟ ରେଳପଥ ପକ୍ଷରୁ କିଛି ସ୍ୱତନ୍ତ୍ର ଟ୍ରେନ୍ର ସେବାକୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ଜୁଲାଇ 3ରେ କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ, ପଶ୍ଚିମ ଓଡ଼ିଶାକୁ ମିଳିପାରେ କେନ୍ଦ୍ର ମନ୍ତ୍ରୀ ପଦ। ତେବେ ଜୁଲାଇ 3ରେ କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ ଆୟୋଜିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହେବାକୁ ଥିବା ଏହି ବୈଠକରେ ମନ୍ତ୍ରିମଣ୍ଡଳରେ କେତେକ ଅଦଳବଦଳ ହେବାର ସମ୍ଭାବନା ରହିଛି। ଏହି ବୈଠକ ପ୍ରଗତି ମଇଦାନରେ ଥିବା ନବନିର୍ମିତ ସମ୍ମିଳନୀ କକ୍ଷରେ ଆୟୋଜିତ ହେବ। ସୂଚନା ଥାଉ କି, ବୁଧବାର ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ଅନ୍ୟ ବରିଷ୍ଠ ଦଳୀୟ ନେତାଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ରାମ ଭକ୍ତମାନଙ୍କ ପାଇଁ ଆଇଆରସିଟିସିର ଉପହାର, 13,000 କରନ୍ତୁ ଏହି ତୀର୍ଥସ୍ଥଳର ଯାତ୍ରା। ତେବେ ରାମ ଭକ୍ତଙ୍କ ପାଇଁ ଏକ ଖୁସିର ଖବର ଆସିଅଛି। ଭାରତୀୟ ରେଳବାଇର ଏକ ଉଦ୍ୟୋଗ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ରାମ ଭକ୍ତଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଆଣିଅଛି। ଏହି ଯାତ୍ରାରେ ଆପଣ ପ୍ରଭୁ ରାମଙ୍କ ସହ ଜଡ଼ିତ ଅଯୋଧ୍ୟା, ନନ୍ଦୀଗ୍ରାମ, ବାରାଣସୀ, ପ୍ରୟାଗ, ଶୃଙ୍ଗଭରପୁର, ଚିତ୍ରକୂଟ ଏବଂ ଜବଲପୁର ସ୍ଥାନ ପରିଦର୍ଶନ କରିବାର ସୁଯୋଗ ପାଇବେ। ଯଦି ଆପଣ ଏହି ଯାତ୍ରା ପାଇଁ ଆଗ୍ରହୀ, ତେବେ ଏହି ପ୍ୟାକେଜ ସହିତ ଜଡ଼ିତ ବିଶେଷ ଜିନିଷ ଏଠାରେ ଜାଣି ରଖନ୍ତୁ। ଆଇଆରସିଟିସି ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛନ୍ତି। ଏହି ପୁରା ଯାତ୍ରା 7 ରାତି 8 ଦିନ ରହିବ। ଏହି ସମ୍ପୂର୍ଣ୍ଣ ପ୍ୟାକେଜ ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ଭଡ଼ା 12,800ରୁ ଆରମ୍ଭ ହୁଏ। ଏହି ଟ୍ରେନ୍ ଟୁର୍ ପ୍ୟାକେଜ ମହାରାଷ୍ଟ୍ରର ପୁଣେ ଷ୍ଟେସନରୁ ଆରମ୍ଭ ହେବ। ଏହି ଟୁର୍ ପ୍ୟାକେଜରେ ଆପଣ ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍ ଦ୍ୱାରା ଯାତ୍ରା କରିବାର ସୁଯୋଗଟି ପାଇପାରିବେ। ପରବର୍ତ୍ତୀ ଖବର, ଭାରତ ଆସିବେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ। ତେବେ ଭାରତରେ ହେବାକୁ ଥିବା ସଂଘାଇ ସହଯୋଗ ସଂଗଠନ ଏସସିଓର ରାଷ୍ଟ୍ରପତି ପରିଷଦ ସିଏଚ୍ଏସ୍ର 23ତମ ସମ୍ମିଳନୀରେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗ ଦେବେ। ଜୁଲାଇ 4, 2023ରେ ଏହି ବୈଠକ ଅନୁଷ୍ଠିତ ହେବ। ଏସସିଓର ବର୍ତ୍ତମାନ ଅଧ୍ୟକ୍ଷ ଭାବରେ ଭାରତର ପ୍ରଧାନମନ୍ତ୍ରୀ ଏସସିଓ ସିଏଚ୍ଏସ୍ ବୈଠକରେ ଅଂଶଗ୍ରହଣ କରିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ବୋଲି ଶୁକ୍ରବାର ଦିନ ପାକିସ୍ତାନୀ ବୈଦେଶିକ ମନ୍ତ୍ରଣାଳୟ କହିଅଛି। ରାଷ୍ଟ୍ରମୁଖ୍ୟ ପରିଷଦ ସିଏଚ୍ଏସ୍ର ବୈଠକ ନେତାମାନେ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ଆଲୋଚନା କରିବେ ଏବଂ ଏସସିଓ ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ସହଯୋଗ ଭବିଷ୍ୟତ ଦିଗ ସ୍ଥିର କରିବ ବୋଲି ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧର ହାର ବୃଦ୍ଧି ପାଇଲା। ତେବେ ଦେଶର ଜନସାଧାରଣମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। କ୍ଷୁଦ୍ର ସଞ୍ଚୟ ଯୋଜନା ସୁଧର ହାର ବୃଦ୍ଧି କରାଯାଇଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜୁଲାଇରୁ ସେପ୍ଟେମ୍ବର 3 ମାସ ପାଇଁ ଏହି ଘୋଷଣାଟି କରାଯାଇଅଛି। କିଛି ଯୋଜନାର ସୁଧର ହାର 0.10ରୁ 0.30% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। କ୍ଷୁଦ୍ର ସଞ୍ଚୟ ଯୋଜନା ପାଇଁ ପ୍ରତି 3 ମାସରେ ଥରେ କେନ୍ଦ୍ର ସରକାର ସ୍ଥିର କରିଥାନ୍ତି। କେନ୍ଦ୍ର ସରକାର ପ୍ରତି 3 ମାସରେ ଥରେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍, ସୁକନ୍ୟା ସମୃଦ୍ଧି ଯୋଜନା, senior citizen saving scheme, କିଷାନ ବିକାଶ ପାତ୍ର, ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ପରି ସ୍କଲାରସିପ୍ ସେଭିଂ ସ୍କିମ୍ର ସୁଧର ହାର ସ୍ଥିର କରିଥାନ୍ତି। ପରବର୍ତ୍ତୀ ଖବର, ଆଜି ଜାତୀୟ ସିକଲ ସେଲ୍ ରୋଗ ଉନ୍ମୂଳନ ମିଶନର ଶୁଭାରମ୍ଭ କରିବେ ମୋଦି। ଓଡ଼ିଶାର ଏହି ଜିଲ୍ଲାଗୁଡ଼ିକରେ ହେବ କାର୍ଯ୍ୟକାରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟପ୍ରଦେଶର ଜାତୀୟ ସିକଲ ସେଲ୍ ରୋଗ ଉନ୍ମୂଳନ ମିଶନର ଶୁଭାରମ୍ଭ କରିବେ। 2047 ମସିହା ସୁଦ୍ଧା ଦେଶରୁ ସିକଲ ସେଲ୍ ରୋଗର ମୂଳୋତ୍ପାଟନ କରିବା ହେଉଛି ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ। ଓଡ଼ିଶା ସମେତ ଦେଶର 17ଟି ରାଜ୍ୟରେ ଏହି ଅଭିଯାନ କାର୍ଯ୍ୟକାରୀ କରାଯିବ। ଓଡ଼ିଶାର 20ଟି ଜିଲ୍ଲା ସମେତ ଦେଶବ୍ୟାପୀ 278ଟି ଜିଲ୍ଲା, ବିଶେଷ କରି ଜନଜାତି ବହୁଳ ଜିଲ୍ଲାରେ ଏହି ଅଭିଯାନକୁ ବ୍ୟାପକ ଭାବରେ କାର୍ଯ୍ୟକାରୀ କରିବା ଲାଗି ଲକ୍ଷ୍ୟ ରଖାଯାଇଅଛି। ଓଡ଼ିଶାର ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଏହି ମିଶନ କାର୍ଯ୍ୟକାରୀ କରାଯିବ, ସେଗୁଡ଼ିକ ହେଲା ଅନୁଗୁଳ, ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର ଏବଂ ସୁନ୍ଦରଗଡ଼ ରହିଛି। ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କ ସହ ଫୋନରେ କଥା ହେଲେ ରୁଷର ରାଷ୍ଟ୍ରପତି ପୁଟିନ। ଏହିସବୁ ପ୍ରସଙ୍ଗରେ ହେଲା ଆଲୋଚନା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଜି ଫୋନ୍ ଯୋଗେ କଥା ହୋଇଅଛନ୍ତି। ଏହି ସମୟରେ ଉଭୟ ନେତା ୱାଗନର ବିଦ୍ରୋହ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ବିଷୟରେ ଆଲୋଚନା କରିଥିଲେ। ରୁଷର ରାଷ୍ଟ୍ରପତି ଭବନ କ୍ରେମଲିନ୍ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନ ମଧ୍ୟ ଦ୍ୱିପାକ୍ଷିକ ସହଭାଗିତାକୁ ମଜବୁତ କରିବା ଉପରେ ଆଲୋଚନା କରିଥିଲେ। ଉଭୟ ନେତା ରୁଷ ଏବଂ ଭାରତ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ପ୍ରମୁଖ ମିଳିତ ପ୍ରକଳ୍ପର ନିରନ୍ତର କାର୍ଯ୍ୟକାରିତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହା ସହିତ ସାଙ୍ଘାଇ ସହଯୋଗ ସଂଗଠନ ଏବଂ ଜି-20ର ସହଯୋଗକୁ ନେଇ ଆଲୋଚନା ହୋଇଥିଲା। ଏହା ପୂର୍ବରୁ ଗୁରୁବାର ପୁଟିନ ପ୍ରଧାନମନ୍ତ୍ରୀଙ୍କୁ ମସ୍କୋର ଜଣେ ମହାନ ବନ୍ଧୁ ବୋଲି ବର୍ଣ୍ଣନା କରିଅଛନ୍ତି। ସେ କହିଥିଲେ ଯେ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଭାରତୀୟ ଅର୍ଥନୀତି ଉପରେ ପ୍ରକୃତରେ ପ୍ରଭାବଶାଳୀ ପ୍ରଭାବ ପକାଇଅଛି। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷରୁ ଭୁବନେଶ୍ୱର ଆଇଆଇଟିରେ 4 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ଲାଗି ମିଳିଲା ମଞ୍ଜୁରୀ। ତେବେ ଭୁବନେଶ୍ୱର ଆଇଆଇଟିରେ ଚଳିତ ଶିକ୍ଷାବର୍ଷରୁ 4 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ଆରମ୍ଭ କରିବା ଲାଗି ପ୍ରକ୍ରିୟାଟି ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ଶିକ୍ଷକ ଶିକ୍ଷା ପରିଷଦ ତରଫରୁ 4 ବର୍ଷୀୟ ଏକୀକୃତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ବିଏଡ୍ ପାଠ୍ୟକ୍ରମକୁ ଭୁବନେଶ୍ୱର ଆଇଆଇଟିରେ ଆରମ୍ଭ କରିବା ପାଇଁ ମଞ୍ଜୁର ଦେଇଅଛି। ବିଏଡ୍ ପାଠ୍ୟକ୍ରମରେ 50ଟି ସିଟ୍ ରହିଛି। ଏହି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ରାଷ୍ଟ୍ରୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ ଦ୍ୱାରା କରାଯିବ। ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଜୁଲାଇ ମାସ 13 ତାରିଖ ଆବେଦନର ଶେଷ ତାରିଖ ଧାର୍ଯ୍ୟ କରାଯାଇଅଛି। ଇଂରାଜୀ ଓ ହିନ୍ଦୀ ସହିତ 13ଟି ଭାରତୀୟ ଭାଷାରେ ଦେଶରେ 78ଟି ସହରରେ ପ୍ରବେଶିକା ପରୀକ୍ଷା କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।